କିନ୍ତୁ ଆପଣମାନଙ୍କୁ ଛାଡ଼ିଦେଲେ ଆପଣଙ୍କ ପରିବାର ବାକି ସଦସ୍ୟମାନେ ଆମ ଉପରେ ବହୁତ ଡାଉଟ୍ କରୁଛନ୍ତି। ସେମାନେ ଆମର କୌଣସି କଥାରେ ବିଶ୍ୱାସ କରିପାରୁନାହାନ୍ତି। ଆଉ ଏଇସବୁ କଥା ଜାଣିଲା ପରେ ମୁଁ ଦିବ୍ୟାର ବାହାଘର ଆପଣଙ୍କ ପରିବାରରେ କରିବା ପାଇଁ କେମିତି ରାଜି ହେଇପାରିବି?
ଏଠି କ'ଣ ଚାଲିଛି? ଆଲୋକର ମା ହଠାତ୍ ଏକଥା କାହିଁକି କହିଲେ? ତାଙ୍କ ବାପା ବି ତାଙ୍କ ଦାଦାଙ୍କୁ ଗାଳି କରୁଛନ୍ତି। ସେମାନେ କ'ଣ କରିଛନ୍ତି କି?
ଭାଉଜ, ଭାଉଜ, ତମେ ଏତେ ବଡ଼ କଥା କେମିତି କହୁଛ? ମୁଁ ଆଲୋକର ଖୁସି ଦେଖିକି ସହିପାରୁନି। ଏତେ ବଡ଼ କଥା ତମେ କେମିତି କହୁଛ ଭାଉଜ? ଭାଉଜ, ତମେ ଭଲ ଭାବରେ ଜାଣିଛ ଆୟୁଷ ଆଉ ଲଭଲିଠୁ ଅଧିକ ମୁଁ ଆଲୋକକୁ ଭଲ ପାଏ। ଏଇ ହାତରେ ମୁଁ ତାକୁ କୋଳେଇ କାଖେଇ ବଡ଼ କରିଛି। ତା ଖୁସିରେ ମୁଁ କେମିତି ଖୁସି ହେଇପାରିବିନି? ଏଇଟା କ'ଣ କେବେ ସମ୍ଭବ?
ଯଦି ଏଟା ସମ୍ଭବ ନୁହଁ, ତାହେଲେ ତମେ ଏମିତି ଗୋଟେ କାମ କାହିଁକି କରୁଥିଲ ପରେଶ? ତମେ ନିଜେ କହୁଛ ନା ତମେ ଆଲୋକକୁ ବହୁତ ଭଲ ପାଅ, ତାହେଲେ ତମେ ତା ବାହାଘର ଭାଙ୍ଗିବାକୁ କାହିଁକି ଚେଷ୍ଟା କରୁଥିଲ? କୁହ, ଉତ୍ତର ଦିଅ।
କ'ଣ ହେଇଛି ମା? ତମେ ଦାଦାଙ୍କୁ ଗାଳି କାହିଁ କରୁଛ? ଆଉ ଏଠି ବାହାଘର ଭାଙ୍ଗିବା କଥା କାହିଁକି ଉଠିଲା?
ତମେ ଆସିବା ଆଗରୁ ଏଠି ବହୁତ କିଛି ଘଟି ସାରିଛି ଆଲୋକ। ଛାଡ଼, ତମର ଯାହା ଜାଣିବାର ଅଛି ତମେ ପରେ ଜାଣିବ। ଦିବ୍ୟା, ଆଣ୍ଟି ତତେ ଯୋଉ ଗହଣା ଦେଇଛନ୍ତି ତୁ ସେଇଟା ତାଙ୍କୁ ଫେରେଇ ଦେ। I'm sorry ଆଲୋକ, କିନ୍ତୁ ଏଇ ବାହାଘର ଆଉ ହେଇପାରିବନି। ପୁରୋହିତେ, ଆପଣ ବାପାଙ୍କୁ ନେଇକି ରୁମକୁ ଯାଆନ୍ତୁ। ଦିବ୍ୟା, ତୁ ମୋ ସାଙ୍ଗରେ ଚାଲେ, ଆମେ ଯାଇକି ଆମ ବ୍ୟାଗ୍ସ ପ୍ୟାକ୍ କରିବା। କାଲି ସକାଳ ହବା ମାତ୍ରେ ଆମେ ଏଠୁ ଚାଲିଯିବା। ଚାଲ।
ନାନୀ କ'ଣ ସତରେ ଏଠୁ ଚାଲିଯିବାକୁ ଚାହୁଁଛି? ଏତେ ଦିନ ଧରି ଏଠି ଯୋଉ ନାଟକ ଚାଲିଥିଲା, ସେ ନାଟକ ବି କ'ଣ ଏଇଠି ବନ୍ଦ ହେଇଯିବ? ତାମାନେ ଆମେ କ'ଣ ଯୋଉ ପ୍ରତିଶୋଧ ନେବାକୁ ଆସିଥିଲୁ, ସେ ପ୍ରତିଶୋଧ ନ ନେଇ ଏଠୁ ଚାଲିଯିବୁ?
କ'ଣ ଚିନ୍ତା କରୁଛୁ ଦିବ୍ୟା? ମୁଁ କହିଲି ପରା, ଚାଲ ଏଠୁ।
ନା ଦିବ୍ୟା, ତମେ ଏମିତି ଯାଇପାରିବନି। ମୁଁ ତମକୁ ମୋଠୁ ଦୂରେଇବାକୁ ଦେବିନି। ଏକଥା ହୁଏତ ତମେ ଏତିକି ଦିନରେ ବୁଝି ସାରିଥିବ, ହେଲେ ମୁଁ ଏକଥା ଏବେ ସୌମ୍ୟା ଦିଦିଙ୍କୁ କେମିତି ବୁଝେଇବି?
ପୁଣି ଠିଆ ହେଇଛୁ, ଚାଲ କହିଲି।
ସୌମ୍ୟା, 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 ଟିକେ ରୁହ, ଟିକେ ରୁହ। ଦୟାକରି ରାଗରେ ଏମିତି ଡିସିସନ୍ ନିଅନି। ମୁଁ ମାନୁଛି ଆମ ପରିବାର ଲୋକଙ୍କ ଦ୍ୱାରା କିଛି ଭୁଲ ହେଇଛି, ହେଲେ ତାଙ୍କ ଭୁଲ ପାଇଁ ଦୟାକରି ତମେ ଏ ବାହାଘର ଭାଙ୍ଗନି। ଆମେମାନେ ସମସ୍ତେ ମନରେ କେତେ ଆଶା ନେଇ ଆଲୋକର ବାହାଘର କରିବା ପାଇଁ ଏଠିକି ଆସିଛୁ, ଆଉ ଏବେ ଯଦି ଏ ବାହାଘର ଭାଙ୍ଗିଯାଏ ତାହେଲେ ଆମେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିବୁ।
ଏସବୁ ଭିତରେ ଥରେ ଆଲୋକ ଆଉ ଦିବ୍ୟା କଥା ତୁ ଚିନ୍ତା କର ସୌମ୍ୟା, ମୋ ପିଲାମାନଙ୍କ ଦ୍ୱାରା ଭୁଲ ହେଇଛି ସତ, ତାଙ୍କ ଭୁଲ ଦଣ୍ଡ ଆଲୋକ ଆଉ ଦିବ୍ୟାକୁ ଦେବା କ'ଣ ଠିକ୍ ହବ? ମୁଁ ବୁଝିପାରୁଛି ରେ ମା, ଏମାନଙ୍କ କଥା ଶୁଣି ତୋତେ କେତେ କଷ୍ଟ ହେଇଥିବ, କିନ୍ତୁ ଏବେ ସେମାନଙ୍କ ଭୁଲ ପାଇଁ ମୁଁ ତୋତେ ହାତ ଯୋଡ଼ି କ୍ଷମା ମାଗୁଛି।
ନା ନା ଜେଜେ, ଇଏ ଆପଣ କ'ଣ କରୁଛନ୍ତି? ଆପଣଙ୍କୁ କ୍ଷମା ମାଗିବା ଦରକାର ନାହିଁ। ଆପଣ ଆଉ ଅଙ୍କଲ ଆଣ୍ଟି ଆମକୁ ପ୍ରଥମ ଦିନରୁ ନିଜ ପରିବାର ଗୋଟେ ସଦସ୍ୟ ବୋଲି ମାନି ଆସିଛନ୍ତି। ସେଥିପାଇଁ ତ ଯେତେବେଳେ ସେମାନେ ଦିବ୍ୟାକୁ ନିଜ ଘରର ବୋହୂ କରିବାର ପ୍ରସ୍ତାବ ରଖିଲେ, ମୁଁ ସାଙ୍ଗେ ସାଙ୍ଗେ ରାଜି ହେଇଗଲି। ଆଉ କେବଳ ଦିବ୍ୟା ନୁହେଁ, ମୁଁ ବି ଆପଣମାନଙ୍କଠୁ ବହୁତ ଭଲ ପାଇବା ପାଇଛି। ଏମିତିକି ମୋର ଆପଣମାନଙ୍କ ବିରୁଦ୍ଧରେ ଗୋଟିଏ ବି କମ୍ପ୍ଲେନ୍ ନାହିଁ। ତା ଛଡ଼ା ଆପଣ ଆମଠୁ ବୟସରେ ବହୁତ ବଡ଼, ଆମେ ଆପଣଙ୍କୁ ଜେଜେ ବୋଲି ଡାକୁଛୁ। ଆପଣଙ୍କ ପରି ଲୋକ ମୋ ଘରେ ଏମିତି ହାତ ଯୋଡ଼ିଲେ ମତେ ପାପ ଲାଗିବ ଜେଜେ। କିନ୍ତୁ ଆପଣମାନଙ୍କୁ ଛାଡ଼ିଦେଲେ ଆପଣଙ୍କ ପରିବାର ବାକି ସଦସ୍ୟମାନେ ଆମ ଉପରେ ବହୁତ ଡାଉଟ୍ କରୁଛନ୍ତି। ସେମାନେ ଆମର କୌଣସି କଥାରେ ବିଶ୍ୱାସ କରିପାରୁନାହାନ୍ତି। ଆଉ ଏଇସବୁ କଥା ଜାଣିଲା ପରେ ମୁଁ ଦିବ୍ୟାର ବାହାଘର ଆପଣଙ୍କ ପରିବାରରେ କରିବା ପାଇଁ କେମିତି ରାଜି ହେଇପାରିବି?
ନା ସୌମ୍ୟା, ଏବେ ସେମାନଙ୍କ ମନରେ କୌଣସି ଡାଉଟ୍ ନାହିଁ। ତମର ଯଦି ମୋ କଥା ଉପରେ ବିଶ୍ୱାସ ନାହିଁ, ମୁଁ ଏବେ ପ୍ରମାଣ କରିକି ଦେଖେଇଦେବି। ପରେଶ, ତୁ ଏବେ ଆଉ ଚୁପ୍ ହେଇ କାହିଁ ଠିଆ ହେଇଛୁ? ଯାହା ହବାର କଥା ତ ହେଇଗଲାଣି, କିନ୍ତୁ ତୁ ଯେଉଁ ଭୁଲ କରିଛୁ ସେଥିପାଇଁ ତାଙ୍କୁ କ୍ଷମା ମାଗ।
ପରେଶ, ତୋତେ ମୋ କଥା ଶୁଣାଯାଉନି କି? ତମମାନେ ଭୁଲ କରିଛ ମାନେ ତମକୁ କ୍ଷମା ମାଗିବାକୁ ପଡ଼ିବ।